ବାଲିଗୁଡ଼ା ପ୍ରଶାସନ ଦ୍ୱାରା ଆଜି ଯେଉଁ ଏହି ଅଭିନବ ପ୍ରୟାସ ଜାରି ରହିଛି ଯେ ନାଗରିକଙ୍କର ଜୀବନ ସୁରକ୍ଷା ଦେବା ପାଇଁ, ସଡ଼କ ସୁରକ୍ଷା ପାଇଁ, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ନିଜକୁ ଏଥିରେ ସାମିଲ କରିବା ପାଇଁ ବାଧ୍ୟ ହେଲି ଏବଂ ସକାଳୁ ମୁଁ ଆଜି ମନ୍ଦିର ଯାଉଥିଲି ଏବଂ ଦେଖିଲି ମୁଁ ମଧ୍ୟ ହେଲମେଟ୍ ପିନ୍ଧି ନାହିଁ। ବାଲିଗୁଡ଼ା SDPO ମହୋଦୟ ଏଠାରେ ଥିଲେ ଏବଂ ସେ ଏକ ହେଲମେଟ୍ ପ୍ରଦାନ କଲେ। ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ତାଙ୍କର ଏହି ପ୍ରୟାସ ଜାରି ରହିବା ଦରକାର। ବାଲିଗୁଡ଼ାରେ ଯେଉଁ ବେପରୁଆ ଗାଡ଼ି ଚାଳନ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଗାଡ଼ି ଚାଳନ ଚାଲିଛି, ନେଗ୍ଲିଜେନ୍ସ ଡ୍ରାଇଭିଂ ଚାଲିଛି, ଏଥିପ୍ରତି ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେତନ ରହିବା। ପୋଲିସ ବିଭାଗ ଏଥିପ୍ରତି ସଚେତନ ହୋଇ ଅନ୍ୟ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ଦରକାର, ଆମ ପରିବାରକୁ ସୁରକ୍ଷା ଦେବା ଦରକାର ଏବଂ ଆଗାମୀ ଦିନରେ ଆମେ ଯଦି ସୁରକ୍ଷିତ ରହିବା, ସମାଜ ସୁରକ୍ଷିତ ରହିବ, ଆମ ପରିବାର ସୁରକ୍ଷିତ ରହିବ ଏବଂ ଆମେ ସମସ୍ତେ ସମାଜକୁ ଏକ ଦିଗ୍ଦର୍ଶନ ହେବା ଯେ ଆମେ ନିଜକୁ ବଞ୍ଚାଇବା ଏବଂ ସମାଜକୁ ବଞ୍ଚାଇବା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବାଲିଗୁଡ଼ା SDPO Ramendra ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ବାଲିଗୁଡ଼ା ପୋଲିସ ପ୍ରଶାସନ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାଲିଗୁଡ଼ା ପାଟଖଣ୍ଡା ମନ୍ଦିର ନିକଟରୁ ବାହାରି SDPOଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଆଉ ଏଥିରେ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ପରିପ୍ରେକ୍ଷୀରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ଟି ସାର୍ଟ ଏବଂ ସାର୍ଟିଫିକେଟ୍ ଦେଇ ସ୍ୱାଗତ କରାଯାଇଥିବା ବେଳେ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ କେତେକ କ୍ଷେତ୍ରରେ ହେଲମେଟ୍ କିଣିବା ପାଇଁ ପରାମର୍ଶ ଦିଆଯାଇଥିଲା।
कि बालीगुड़ा में प्राय लोगों की आदत नहीं है हेलमेट पहनने की, जबकि बड़े सिटीज़ में बहुत ही स्ट्रिक्टली एनफोर्स होता है और लोगों की आदत भी रहती है हेलमेट और सीट बेल्ट वगैरह लगाने की। तो ये एक माइंडसेट चेंज की बात है। तो ये माइंडसेट चेंज हम क्रिएट करने के लिए हमने एक जन आंदोलन टाइप क्रिएट किया था, जिसमें हमने पब्लिक स्टूडेंट्स को हमने पार्टिसिपेशन जिसका हमने यूज़ किया था। हमने उड़ीसा आदर्श विद्यालय और पटखंडा पब्लिक स्कूल में बच्चों के साथ एक रोड रैली किया। रोड पे हम सबके साथ गए एक अवेयरनेस प्रोग्राम क्रिएट करने के लिए, एक छोटा सा स्ट्रीट प्ले किया और जो लोग जिन्होंने हेलमेट नहीं पहना था उनको हमने फ़ाइन लगाया, जो भी ड्राइव राइडिंग विदाउट हेलमेट का फ़ाइन था, नहीं तो उनको बोला कि आप एक हेलमेट खरीदिए। ऐसे करके हमने एक जन आंदोलन टाइप क्रिएट करने की कोशिश की है। और जो लोग बाकी भी हम आज जितने भी रोड सेफ्टी रूल्स हैं हम वो एनफोर्स करेंगे और जो जो नहीं कर रहे हैं उनको हम फ़ाइन देंगे। और जो लोग अच्छा काम कर रहे हैं, जो लोग हेलमेट पहन रहे हैं, सीट बेल्ट पहन रहे हैं, उन लोगों को हमने सर्टिफिकेट और टी शर्ट भी दिया है। तो हम बहुत carrot and stick policy follow कर रहे हैं। तो जो लोग रूल फॉलो नहीं कर रहे हैं उनको फ़ाइन और जो लोग फॉलो कर रहे हैं उनको अप्रिसिएशन। इस तरह से हमने एक रोड सेफ्टी के बारे में एक अवेयरनेस क्रिएट करने की कोशिश की है।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।